ବାଂଲାଦେଶରେ ବିଦ୍ରୋହ ପୂର୍ବରୁ ଶେଖ ହସିନା ଅଭିଯୋଗ କରିଥିଲେ ଯେ ଆମେରିକା ଏକ ବେସ୍ ଚାହୁଁଥିଲା। ତାଙ୍କ ବିଦ୍ରୋହ ପରେ ମଧ୍ୟ ଅନେକ ଅଭିଯୋଗ ଆସିଛି ଯେ ୟୁନୁସ୍ଙ୍କର ଆଗମନ ପରେ ବାଂଲାଦେଶରେ ଆମେରିକାର ହସ୍ତକ୍ଷେପ ବୃଦ୍ଧି ପାଇଛି। ଏବେ ଏପରି କିଛି ଘଟିଛି ଯାହା ଆହୁରି ଅନେକ ପ୍ରଶ୍ନ ବି ଉଠାଉଛି। ଅଗଷ୍ଟ 31 ତାରିଖ ସକାଳେ ଢାକାର ବିଳାସପୂର୍ଣ୍ଣ ହୋଟେଲ ୱେଷ୍ଟିନ୍ର ଅଷ୍ଟମ ମହଲାରେ ହଠାତ୍ ହଙ୍ଗାମା ହୋଇଥିଲା। ଯେତେବେଳେ 808 ନମ୍ବର କୋଠରୀର ଦ୍ୱାର ଖୋଲିଲା, ସେଠାରେ ଏକ ମୃତଦେହ ପଡ଼ିଥିଲା। ଏହି ମୃତଦେହ କୌଣସି ସାଧାରଣ ଲୋକଙ୍କର ନୁହେଁ, ବରଂ ଜଣେ ବ୍ୟକ୍ତିଙ୍କର ଥିଲା, ଯିଏ ଦୁଇ ଦେଶ ମଧ୍ୟରେ ଏକ ବଡ଼ କୂଟନୈତିକ ସଙ୍କଟ ସୃଷ୍ଟି କରିପାରେ। ଗଣମାଧ୍ୟମର ରିପୋର୍ଟ ଅନୁସାରେ, ଯେତେବେଳେ ଏହି ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଥିଲା, ସେତେବେଳେ ଜଣାପଡ଼ିଥିଲା ଯେ ସେ ଆମେରିକାର ସ୍ୱତନ୍ତ୍ର ବାହିନୀର ଜଣେ ବରିଷ୍ଠ ଅଧିକାରୀ ଟେରେନ୍ସ ଆର୍ଭେଲ ଜ୍ୟାକସନ। ଏହି 50 ବର୍ଷୀୟ ଅଧିକାରୀ ଯୁଦ୍ଧ କ୍ଷେତ୍ରରେ 2 ଦଶନ୍ଧିରୁ ଅଧିକ ସମୟ ବିତାଇଥିଲେ। ବର୍ତ୍ତମାନ ସେ ହୋଟେଲ ବେଡ୍ ଉପରେ ମୃତ ଅବସ୍ଥାରେ ମିଳିଥିଲେ। ଢାକା ପୋଲିସ ତାର ପ୍ରଥମ ବିବୃତ୍ତିରେ କହିଛି, ଏହା ଏକ ପ୍ରାକୃତିକ ମୃତ୍ୟୁ ପରି ମନେ ହେଉଛି। କୌଣସି ଆଘାତ ନାହିଁ, କୌଣସି ଲଢ଼େଇର ଚିହ୍ନ ନାହିଁ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପୋଷ୍ଟମର୍ଟମ କାହିଁକି କରାଯାଇନଥିଲା? କୌଣସି ଡାକ୍ତରୀ ପରୀକ୍ଷା ବିନା ଶବକୁ ସିଧାସଳଖ ଆମେରିକୀୟ ଦୂତାବାସକୁ ହସ୍ତାନ୍ତର କରାଯାଇଥିଲା। ଏହିଠାରୁ କାହାଣୀରେ ସସ୍ପେନ୍ସ ବୃଦ୍ଧି ପାଇଥିଲା। ସିଏସ୍ଆର୍ ଜର୍ନାଲର ରିପୋର୍ଟ ଅନୁଯାୟୀ, ଟେରେନ୍ସ ଜ୍ୟାକସନ 2006 ମସିହାରେ ଆମେରିକୀୟ ସେନାରେ ସେବା ଆରମ୍ଭ କରିଥିଲେ। ଏହା ପୂର୍ବରୁ ସେ ନ୍ୟାସନାଲ ଗାର୍ଡରେ ରହିଥିଲେ। ସେ ଆଫଗାନିସ୍ତାନରୁ ଏସିଆ ପର୍ଯ୍ୟନ୍ତ ଅନେକ ମିଶନରେ ଜଡ଼ିତ ରହିଥିଲେ। ତାଙ୍କର unit First Special Force Command ଗୁପ୍ତ ଏବଂ ବିପଜ୍ଜନକ ଅପରେସନ ପାଇଁ ପ୍ରସିଦ୍ଧ। ଜ୍ୟାକସନ ନିଜେ କହୁଥିଲେ, "ମୁଁ ଶୀଘ୍ର ଅବସର ନେବି ଏବଂ ଶାନ୍ତିରେ ନିଶ୍ୱାସ ନେବି।" କିନ୍ତୁ ବର୍ତ୍ତମାନ ତାଙ୍କର ମୃତ୍ୟୁ ନିଜେ ଏକ ରହସ୍ୟ ପାଲଟି ଯାଇଛି। ବାଂଲାଦେଶୀ ଗଣମାଧ୍ୟମ ଅନେକ ରିପୋର୍ଟରେ କହିଛି ଯେ ସେ ଢାକାରେ ଏକ ବ୍ୟବସାୟିକ ଯାତ୍ରାରେ ଥିଲେ। ତଥାପି ସେ କି ପ୍ରକାରର ବ୍ୟବସାୟରେ ଥିଲେ, ତାହା କୁହାଯାଇ ନଥିଲା। ଏହା ବ୍ୟତୀତ ସେ ବାଂଲାଦେଶରେ କେଉଁ ଅଞ୍ଚଳ ପରିଦର୍ଶନ କରିଥିଲେ, ତାହା ମଧ୍ୟ ଜଣାପଡ଼ିନାହିଁ। ଏଗୁଡ଼ିକ ଏପରି ପ୍ରଶ୍ନ ଯାହାର ଉତ୍ତର କାହା ପାଖରେ ନାହିଁ। ସୂଚନା ଅନୁଯାୟୀ, ସେ 29 ଅଗଷ୍ଟରେ ହୋଟେଲ ୱେଷ୍ଟିନରେ ଚେକ୍ ଇନ୍ କରିଥିଲେ। ତାଙ୍କର ମୃତଦେହ ମାତ୍ର 2 ଦିନ ପରେ ମିଳିଥିଲା। ଅନ୍ୟପକ୍ଷରେ ବାଂଲାଦେଶରେ ଆମେରିକାର ରାଷ୍ଟ୍ରଦୂତ ଥିବା ପିଟର ହାସ୍ ଗୋଟିଏ ବର୍ଷ ମଧ୍ୟରେ ଅତି କମ୍ରେ ଛଅ ଥର ବାଂଲାଦେଶ ଗସ୍ତ କରିଛନ୍ତି। ଆଜି ସେ ଏକ କମ୍ପାନୀର ପରାମର୍ଶଦାତା ଏବଂ ତାଙ୍କର ଗସ୍ତ ମଧ୍ୟ ଏକ ରହସ୍ୟ ହୋଇ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।